ଓଡ଼ିଶାରେ ଆଜି 5 କରୋନା ପଜିଟିଭ୍। ବାଲେଶ୍ୱର, କେନ୍ଦୁଝରରୁ ଜଣେ ଲେଖାଏଁ ପଜିଟିଭ୍। ଗଞ୍ଜାମରେ 2 ଆକ୍ରାନ୍ତ ଚିହ୍ନଟ, ଉଭୟ ସୁରତ ଫେରନ୍ତା। ଝାରସୁଗୁଡ଼ାରେ 40 ବର୍ଷୀୟ ମହିଳା ଆକ୍ରାନ୍ତ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 162କୁ ବୃଦ୍ଧି। ମୁଖ୍ୟ ଶାସନ ସଚିବଙ୍କ ସୂଚନା, କ୍ୱାରେଣ୍ଟାଇନ୍ ସେଣ୍ଟର ନିୟମ ଭାଙ୍ଗିଲେ ହୋଇପାରନ୍ତି ଗିରଫ। ମିଳିବନି ସରକାରୀ ସହାୟତା, ଦରକାର ପଡ଼ିଲେ ଅନ୍ୟ ଜିଲ୍ଲାକୁ ସ୍ଥାନାନ୍ତର। ପାସ୍ ନଥିଲେ ଚେକ୍ ପୋଷ୍ଟରୁ ଫେରିବ ବସ୍। କେରଳରୁ ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସିଲା ଟ୍ରେନ୍। ଗଞ୍ଜାମ ଜଗନ୍ନାଥପୁର ଷ୍ଟେସନରେ ଓହ୍ଲାଇଲେ 500, ଖୋର୍ଦ୍ଧା ରୋଡ ଷ୍ଟେସନରେ ଓହ୍ଲାଇଲେ ପ୍ରାୟ 600 ଯାତ୍ରୀ। ସନ୍ଧ୍ୟାରେ 1200 ଲୋକଙ୍କୁ ନେଇ ପହଞ୍ଚିବ ଆଉ ଏକ ଟ୍ରେନ୍। କଳିଙ୍ଗା ଘାଟିରେ ପୁଣି ଓଲଟିଲା ସୁରତ ଫେରନ୍ତା ବସ୍, 5 ଆହତ। ସେପଟେ ନାଗପୁର ଅମରାବତୀ ଏନ୍ଏଚ୍ରେ ବସ୍ ଦୁର୍ଘଟଣାଗ୍ରସ୍ତ, 5 ଗୁରୁତର। ବାରମ୍ବାର ଦୁର୍ଘଟଣା ପରେ ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସୁଥିବା ବସ୍ର ରୁଟ୍ ପରିବର୍ତ୍ତନ।